ଲାଲ ଲାଲ ଦେଖ ଦିଶିଲା ବନ, ଲାଲ ଲାଲ ଦେଖ ଦିଶିଲା ବନ, ଲାଲ ଲାଲ ଦେଖ ଦିଶିଲା ବନ, ଉଲସି ଉଠୁଛେ କୁଆଁରୀର ମନ, ଉଲସି ଉଠୁଛେ କୁଆଁରୀର ମନ, ହେଉଛେ ଫିର୍ ଛନ ଛନ।
ଆସନ୍ତାକାଲି ପବିତ୍ର ଦୋଳ ଉତ୍ସବ। ବଲାଙ୍ଗୀର ସହରରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଯେଉଁ ଯାଦବ ସମାଜ ରହିଛି, ଯାଦବ ସମାଜ ତରଫରୁ ଦୋଳ ଉତ୍ସବ କରାଯାଇଥାଏ। କିନ୍ତୁ ଦୋଳ ଉତ୍ସବର ଗୋଟିଏ ଦିନ ଆଗରୁ ଆଜି ବଲାଙ୍ଗୀରର ଯାଦବ ଭବନଠାରେ କବିତା ଆସର କରାଯାଉଛି। କବିମାନେ ଆସିକି ହୋଲି ଉପରେ, ରଙ୍ଗ ଉପରେ ନିଜର କବିତା ପାଠ କରୁଛନ୍ତି। ତା ସହିତ ଆସନ୍ତାକାଲି ଯେହେତୁ ଆମ ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ ଗୁଣି ଲଗା ପର୍ବ କୁହାଯାଏ, ଯାହା ବଣଜାତ ଯେଉଁ ଦ୍ରବ୍ୟ ରହିଛି ତାକୁ ନିଜର ଇଷ୍ଟ ଦେବୀ ଗ୍ରାମ ଦେବତାଙ୍କ ପାଖରେ ଲଗାଯାଇଥାଏ, ତାପରେ ସମସ୍ତେ ଭକ୍ଷଣ କରିଥାନ୍ତି। ତ ସିଧାସଳଖ ସଂସ୍କୃତି ଗବେଷକ ଅଛନ୍ତି, କବିମାନେ ବି ଅଛନ୍ତି, ହୋଲିକୁ ନେଇକି ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସଂସ୍କୃତି ଗବେଷକ ଅଛନ୍ତି ନିମାଇ ପାଣିଗ୍ରାହୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଗୁଣି ଲଗା ପର୍ବ ଯେଉଁ କୁହାଯାଉଛି, କ'ଣ ସେ ଗୁଣି ଲଗା?
ଗୁଣି ଲଗା ହଉଛି ଆମର ସଂସ୍କୃତିରେ କୋଶଳାଞ୍ଚଳରେ ଯେତେ ଆମର ପର୍ବପର୍ବାଣୀ ଚାଲିଛେ, ଆମର ଗୋଟେ ଚଲି ଆଇଛେ ଏକଦମ ଆଦିମ ଯୁଗରୁ ଯେ କୌଣସି ଫଳ ହଉ ଫୁଲ ହଉ ଆମେ ସିଧା ନାଇଁ ଖାଇଦଉଁ, ତାହାକେ ଆମର ଦେବାଦେବୀମାନଙ୍କୁ ଚଢ଼େଇ କରି ସେଟା ଖାଏସୁଁ। ସେଥିର୍ଲାଗି ଆମର ଧାନ ଯେନ୍ ନୂଆ ଧାନ ଖାଇଲେ ଆମେ ନୂଆଖାଇ କହୁଛୁଁ, ସେମି ଯାତ୍ରା ଅଛେ, ସେମିକେ ପୂଜା କଲା ପରେ ଖାଏସୁଁ। ଠିକ୍ ସେନ୍ତା ଇଟା ଆମ୍ କେ ଆମେ ଗୁଣି ଲଗାଲା ପରେ ଆକି ଆମେ ସେଟା ଖାଇ ପାରସୁଁ। ଇ ଗୁଣି ଲଗା ନେଇ ହେବାର୍ ତକ୍, ଦେବ ଦେବତାକେ ନେଇ ଚଢ଼ାବାର୍ ତକ୍ ଆମେ ଆମ୍ କିଏ ନେଇ ଖାନ୍ କି ନେଇ ଖାଉଁ। ଇଟା ହଉଛି ଆମର ତାମାନେ ଗୁଣି ଖାଇର ମେନ୍ ମୂଳ ଜିନିଷ।
ହେଲେ ଆମର ଯେଉଁ ଯେମିତି ନୂଆଖାଇ ସମୟରେ ପ୍ରଥମ ଶସ୍ୟକୁ ଇଷ୍ଟ ଦେବୀକୁ ଲଗାଯାଇଥାଏ, ଇଏ ବି ସେମିତିଆ ଗୋଟେ ପର୍ବ।
ନିଶ୍ଚିତ ଭାବେ ଠିକ୍ ସେନ୍ତା ଗୋଟେ ନେଇ ଏନ୍ତା ବହୁତ ପର୍ବ ଅଛି ଯେନ୍ଟାକି ତାଙ୍କୁ କହିଲି ପରେ ମୂଳରୁ ଆମେ କୌଣସି ଫୁଲ ଫଳ ଯେନ୍ଟା ବି ନୂଆ ବାହାରିଲା ପହଲା କରି ଆମେ ସେଟା ଦେବ ଦେବତାକେ ଚଢ଼ାସୁଁ ଏକା ପୂଜା କରି କରି, ତାପରେ ସେଟା ତାମାନେ ଆମେ ବ୍ୟବହାର କରସୁଁ ବା ଖାଏସୁଁ।
ତ ଦେଖନ୍ତୁ, ଅନେକ ପ୍ରଥା ପରମ୍ପରା ରହିଛି, ଆଜି ବି ବଞ୍ଚିଛି ପରମ୍ପରା, ଆଧୁନିକତାର ଚାକଚକ୍ୟର ବି ପରମ୍ପରା ବଞ୍ଚି ରହିଛି। ଆପଣ କ'ଣ କହିବେ, ଗୁଣି ଲଗା ପର୍ବଟେ ରହୁଛି ଆମର ପଶ୍ଚିମ ଓଡ଼ିଶାରେ, ତା ସହିତ ରଙ୍ଗ ଖେଳ, କୋଭିଡ କଟକଣା ଥିଲା, ଏଥର କେମିତି କ'ଣ ଖେଳ ହେବ?
ପହିଲା ତ ସବକେ ମୋର୍ ତରଫରୁ ହୋଲିର ବହୁତ ସାରା ଶୁଭକାମନା। ଆଉ ଏଥର ତ ବହୁତ ଜୋରସୋରରେ ପ୍ରିପାରେସନ୍ ଚାଲିଛେ ହୋଲିର। ଯେହେତୁ 2 ବରଷ ହେଲା କୋଭିଡର କଟକଣା ଥିଲା, ସେଥିଲାଗି ଆମେ ବାନ୍ଧି କରି ରହିଯାଇଥିଲୁ ଘରେ, କିନ୍ତୁ ଏଥର ବହୁତ ବଢ଼ିଆ ପ୍ରିପାରେସନ୍ ଚାଲିଛେ। କାଲି ଅଛି ଯାଦବ ବାଲିକର ହୋଲି, ଆଉ ପରଦିନ ଆମେ ହୋଲି ଖେଲମୁ, ତ ସେଥିର ଲାଗି 2 ଦିନ ହୋଲି ଖେଲବାର୍ ଲାଗି ଆମେ ବହୁତ ଖୁସ ଅଛୁ।
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, କବିମାନେ ଅଛନ୍ତି। କ'ଣ କହିବେ, କ'ଣ କବିତା ଲେଖା ହେଇଛି ହୋଲି ପାଇଁ?
ହୋଲି, ସମସ୍ତଙ୍କୁ ନମସ୍କାର। ଆଉ ହୋଲି ପାଇଁ ହୋଲି କବିତା ଲେଖାଯାଇଛି, ଫଗୁ ଖେଳର କବିତାଟେ ଲେଖିଛେଁ। କାଁ କରିକି ଏଇଟା ଆମର କୋଶଲ ଭାଷାର ତହ କୁଟୁମ ହେଥିର୍ ଲାଗି ନାଇକା ମୁଇଁ ଏଇଟା ଗୋଟେ କୋଶଲି ଭାଷାରେ ଗୋଟେ କବିତାଟେ ଲେଖିଛେଁ। ଯେନ୍ ଆଉ କାଣା କି ଉଧେ ରଖିଛେଁ, କାଣା କି ମୁଇଁ ଫଗୁ ଖେଲକେ ଉଧେ ରଖିକରି।
କବିତା ଟିକେ ହଉ।
ହଁ, କବିତା ହେଉଛେ। ଆସିଗଲା ଦେଖ ଫଗୁନ ମାସ, ଆସିଗଲା ଦେଖ ଫଗୁନ ମାସ, ଚାରିଆଡ଼ ଜାକିରି ହେଲା ଉଲ୍ଲାସ, ଚାରିଆଡ଼ ଜାକିରି ହେଲା ଉଲ୍ଲାସ, ଫୁଲ ଫୁଟିଗଲା ଦେଖ ପଲାସ, ଫୁଲ ଫୁଟିଗଲା ଦେଖ ପଲାସ, ଦେଖ ପଲାସ, ଦେଖ ପଲାସ, ପରକୁତିର ସୁନ୍ଦର ବେଶ, ପ୍ରକୃତିର ସୁନ୍ଦର ବେଶ, ଆସିଗଲା ଦେଖ ଫଗୁନ ମାସ, ଆସିଗଲା ଦେଖ ଫଗୁନ ମାସ। ଲାଲ ଲାଲ ଦେଖ ଦିଶିଲା ବନ, ଲାଲ ଲାଲ ଦେଖ ଦିଶିଲା ବନ, ଲାଲ ଲାଲ ଦେଖ ଦିଶିଲା ବନ, ଉଲସି ଉଠୁଛେ କୁଆଁରୀର ମନ, ଉଲସି ଉଠୁଛେ କୁଆଁରୀର ମନ, ହେଉଛେ ଫିର୍ ଛନ ଛନ, ହେଉଛେ ଫିର୍ ଛନ ଛନ, ଆସିଗଲା ଦେଖ ମାସ ଫଗୁନ, ଆସିଗଲା ଦେଖ ମାସ ଫଗୁନ। ଧନ୍ୟବାଦ।
ଦେଖନ୍ତୁ, ଆଉ ଜଣେ କବି ଅଛନ୍ତି, କବି କବିତା ଅଛନ୍ତି ଆମ ସହିତ। କ'ଣ କହିବେ, ହୋଲିକୁ ନେଇ କ'ଣ କବିତା ଲେଖା ହେଇଛି?
ମୁଇଁ ରଙ୍ଗଖେଲ, ମୋର କବିତା ନାଁ ରଙ୍ଗଖେଲ। କୋଶଲି ଭାଷାରେ ଯେନ୍ ଯାଦବ ଭବନରେ ଅନୁଷ୍ଠିତ ହେଇଛେ, ସେ ଉପରେ ମୁଇଁ କୋଶଲି ଭାଷାରେ ଲେଖିଛେଁ। ଯାଦବ ଭବନ ଦିଶୁଛେ ସୁନ୍ଦର, ଯାଦବ ଭବନ ଦିଶୁଛେ ସୁନ୍ଦର ରେ ମା ସେ ସୁନ୍ଦର। ଫଗୁନ ଚତୁର୍ଦ୍ଦଶୀ ଦିନ ଗୋ ଉଠେ ପଡ଼େ ଯାଦବ ଭବନ ମା, ଉଠେ ପଡ଼େ ଯାଦବ ଭବନ। ଫଗୁନ ଚତୁର୍ଦ୍ଦଶୀ ଦିନ ଗୋ ଉଠେ ପଡ଼େ ଯାଦବ ଭବନ ମା, ଉଠେ ପଡ଼େ ଯାଦବ ଭବନ।
ଦୋଳ ମହୋତ୍ସବ ହଉଛେ ଗୋ, ତହକ ସହଯୋଗ କରୁଛେ ମା, ତହକ ସହଯୋଗ କରୁଛେ। ହଉଛେ କବିତାର ଆସର, ହଉଛେ କବିତାର ଆସରରେ ମା, ଯାଦବ ଭବନ ଦିଶୁଛେ ସୁନ୍ଦର। ସବୁ ଋତୁ ଭିତରେ ରଜା ଗୋ ବସନ୍ତଟା ଋତୁ ରାଜା ମା, ବସନ୍ତଟା ଋତୁ ରାଜା। 12 ମାସେ 6 ଋତୁ ଗୋ, ମଝିରେ ବସନ୍ତ ଋତୁ ମା, ମଝିରେ ବସନ୍ତ ଋତୁ। ଫଗୁନ ମାସେ ଥିର୍ ଭିତରେ ସାର, ଫଗୁନ ମାସେ ଥିର୍ ଭିତରେ ସାର ରେ ମା, ଯାଦବ ଭବନ ଦିଶୁଛେ ସୁନ୍ଦର।
ବାସ୍, ଚମତ୍କାର ସବୁ ଲେଖା ହେଇଛି କବିତା। କିନ୍ତୁ ଆପଣ ଭାବୁଥିବେ ଯେ ଏମାନେ ରଙ୍ଗ କାହିଁକି କେହି ଲଗେଇ ନାହାନ୍ତି। ଯେହେତୁ ଆମର ପ୍ରଥା ପରମ୍ପରା ଅଛି ଯେ ଇଷ୍ଟ ଦେବତାଙ୍କ ପାଖରେ ଯେତେବେଳେ ଗୁଣି ଲଗା ହେବ, ତା ସହିତ ରଙ୍ଗ ମଧ୍ୟ ଚଢ଼ାଯିବ, ତାପରେ ପରେ ସମସ୍ତେ ରଙ୍ଗ ମାଖିବେ। ତ ସମସ୍ତେ ଚାହିଁ ରହିଛନ୍ତି, ଆସନ୍ତାକାଲି ଭୋରରୁ ଦେବାଦେବୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ, ଦୋଳ ମହୋତ୍ସବ ହେବ, ତା ସହିତ ରଙ୍ଗ ଖେଳ ମଧ୍ୟ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।